ଟି-20 ବିଶ୍ୱକପର ପ୍ରଥମ ମ୍ୟାଚ୍ ପାକିସ୍ତାନକୁ 4 ୱିକେଟରେ ଭାରତ ପରାସ୍ତ କରିଥିଲା। ତାପରେ 27 ଅକ୍ଟୋବରରେ ନେଦରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଭାରତ ସିଡନୀରେ ପହଞ୍ଚିଛି। ସିଡନୀରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ଆୟୋଜକଙ୍କ ଉପରେ ଟିମ୍ ଇଣ୍ଡିଆ କ୍ରୋଧିତ ହୋଇଛି। କାରଣ ସିଡନୀରେ ଅଭ୍ୟାସ ପରେ ଭାରତୀୟ ଦଳକୁ ଥଣ୍ଡା ଖାଦ୍ୟ ଦିଆଯାଇଥିଲା। ଏଥିସହିତ ଭାରତୀୟ ଖେଳାଳିମାନଙ୍କୁ 42 କିଲୋମିଟର ଦୂରକୁ ଅଭ୍ୟାସ କରିବା ପାଇଁ ଯିବାକୁ କୁହାଯାଇଥିଲା। ଟିମ୍ ଇଣ୍ଡିଆକୁ ହୋଟେଲଠାରୁ ସିଡନୀ ନିକଟରେ ଏକ ଛୋଟ ସହରରେ ଅଭ୍ୟାସ କରିବାକୁ ସ୍ଥାନ ଦିଆଯାଇଥିଲା। କିନ୍ତୁ ଭାରତୀୟ ଦଳ ଯିବାକୁ ମନା କରିଥିଲେ। ସିଡନୀ ଅଭ୍ୟାସ ପରେ ଦିଆଯାଇଥିବା ଖାଦ୍ୟ ଟିମ୍ ଇଣ୍ଡିଆ ଖୁସି ନଥିଲେ। ଭାରତୀୟ ଖେଳାଳିମାନଙ୍କୁ ଅଭ୍ୟାସ ଅଧିବେଶନରେ ଗରମ ଖାଦ୍ୟ ଦିଆଯାଇନଥିଲା। ଭାରତୀୟ ଦଳକୁ ଖାଇବାକୁ ସାଣ୍ଡୱିଚ ଦିଆଯାଇଥିଲା। ଆଇସିସିକୁ ମଧ୍ୟ କହିଛନ୍ତି ଯେ ସିଡନୀ ଅଭ୍ୟାସ ଅଧିବେଶନରେ ଦିଆଯାଇଥିବା ଖାଦ୍ୟ ଥଣ୍ଡା ଏବଂ ଭଲ ନଥିଲା। 23 ଅକ୍ଟୋବର ମ୍ୟାଚ୍ ଜିତିବା ପରେ ଭାରତକୁ 2 ପଏଣ୍ଟ ମିଳିଛି। ତା ସହିତ ଗ୍ରୁପ 2ରେ ଭାରତୀୟ ଦଳ ଦ୍ୱିତୀୟ ସ୍ଥାନରେ ଅଛି। ଭାରତୀୟ ଦଳର ନେଟ୍ ରନ୍ ରେଟ୍ +0.050 ଅଛି। ଗ୍ରୁପ 2ରେ ପ୍ରଥମ ସ୍ଥାନରେ ବାଂଲାଦେଶ ଅଛି। ତାଙ୍କର ନେଟ୍ ରନ୍ ରେଟ୍ +0.450 ଅଛି।